ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ସମସ୍ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜି ଭଳିଆ ଦିନରେ ଭଲ ପାଗ ବି ଅଛି, କୋହଲା ପାଗ। ଆଜି ଇଚ୍ଛା ହେଲା ଜଣେ ଭାଉଜଙ୍କ ପାଖକୁ ଯିବା ପାଇଁ। କ'ଣ ପାଇଁ ଭାଉଜଙ୍କ ପାଖରେ କ'ଣ ଅଛି କ'ଣ ନାହିଁ, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ଭାଉଜ, ମୁଁ ପୂର୍ବ ଭିଡ଼ିଓ ପକାଇଥିଲି ଭାଉଜଙ୍କର, ଭାଉଜଙ୍କ ଗୀତ ବହୁତ ଭାଇରାଲ୍ ହେଇଥିଲା। ସେଥିପାଇଁ ଆଜି ଇଚ୍ଛା ହେଉଛି ତାକୁ ନେକ୍ସଟ ଭିଡ଼ିଓରେ ପକାଇବା ପାଇଁ। ସେଥିପାଇଁ ଭାଉଜଙ୍କ ପାଖକୁ ଯାଉଛି। କେଉଁ ଜାଗା? ଆମ ନୂଆ ସାହି। ଏଇଟା କେଉଁଠି ଯାଉଛି? ତେରୁଣ୍ଡିଆ ପଞ୍ଚାୟତର, ନା ନା ସରି, ତମ୍ପାଳ ପଞ୍ଚାୟତର। ସେଥିପାଇଁ ଆଜି ଯିବା ନୂଆ ସାହି, ଭାଉଜଙ୍କ ସହିତ ଆଜି ପୁରା ଏଣ୍ଟରଟେନମେଣ୍ଟ ହେବ। ଭାଉଜଙ୍କୁ ପଚାରିବା ଭାଉଜଙ୍କ ସହିତ ଗୀତ ଆଜି କେମିତି ଗୀତ, ଆଜି କ'ଣ ଗୀତ ରଖିଛନ୍ତି। ମୁଁ ଭାଉଜଙ୍କୁ ଫୋନ୍ କରିଥିଲି, ସେ ଭାଇଙ୍କୁ ଫୋନ୍ କରିଥିଲି, ସେ ଜଣାଇଥିଲେ ଭାଇ ଆସ ବୋଲି। ମୁଁ ସେଥିପାଇଁ ଆଜି ବାହାରିଛି ଭାଉଜଙ୍କ ପାଖକୁ ଯିବା ପାଇଁ। ଆଉ ଭାଉଜଙ୍କ ସେ ଯେଉଁ ସୁନ୍ଦର ଗୀତଟିଏ ଭାଇ ଭାଉଜ ବୋଲିଥିଲେ, ସେ ଗୀତଟି ବହୁତ ଭଲ ଭାବରେ ଭାଇରାଲ୍ ହେଇଥିଲା। ସେଥିପାଇଁ କେତେ ଲୋକ ବି ଚଏସ୍ କରିଛନ୍ତି, କମେଣ୍ଟ କରିଛନ୍ତି ଟିକେ ଆଉ ଟିକେ ସେ ଭାଉଜଙ୍କର ଗୀତ ଆଣିବା ପାଇଁ। ସେଥିପାଇଁ ଆଜିର ଏ ବ୍ଲଗ୍। ତା ପୂର୍ବରୁ ଗୋଟେ କଥା କହିବି ଭାଇ, ଦେହ ଟିକେ ମୋର ଖରାପ ଅଛି, ସେଥିପାଇଁ ଦୂର ଜାଗା ମୁଁ ଯାଇପାରୁନି। ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଆପଣମାନଙ୍କୁ ନୂଆ ନୂଆ ଯେଉଁ ଜିନିଷ ତ ଦେଖେଇ ପାରୁଛି, କିନ୍ତୁ କିଛି ଦୂର ଜାଗା ଯାଇପାରୁନି, ସେଥିପାଇଁ ମୋ ଦେହ ଟିକେ ଖରାପ ଅଛି। ଆଉ ଟିକେ ବର୍ତ୍ତମାନ ଯିବା ସେ ଭାଉଜଙ୍କ ପାଖକୁ। ଆମ ସହିତ ଯୋଡ଼ି ହେଇଛନ୍ତି କ୍ୟାମେରାମ୍ୟାନରେ ଆମ ନଣ୍ଡା ଭାଇ, ସରି ସିଙ୍କୁ ଭାଇ। ଆଉ ସେ କିଛି କହିବେ ଭାଉଜଙ୍କ ବିଷୟରେ। ଆଉ ଭାଇ ଜୟ ଜଗନ୍ନାଥ ଭାଇ। ଯାହା ହଉ ଏମିତି ସାଥିଟିଏ ମୋତେ ମିଳିଛି, ମୋତେ ବହୁତ ଖୁସି ଲାଗେ। ତୁମେ ମୋତେ ମୋ ଭିଡ଼ିଓରେ ଆସ, କାରଣ ମୋତେ ବହୁତ ମାନେ ବହୁତ ଭିଡ଼ିଓ ତ ପିଲାମାନଙ୍କର କରିଛି, କିନ୍ତୁ ପିଲାମାନେ ହଉ ବୟସ୍କମାନଙ୍କର ହଉ, ଆପଣଙ୍କ ଭିଡ଼ିଓ ମୁଁ ଯେତେବେଳେ ପକାଏ ଲୋକମାନେ ଅଲରେଡ଼ି କମେଣ୍ଟ କରନ୍ତି ସେ ନଣ୍ଡା ଭାଇକି ସିଙ୍କୁ ଭାଇକି ଟିକେ ଆଣ। ସେଥିପାଇଁ ତୁମକୁ ମୁଁ ଆଇଲି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଜି ଆମେ ଯାତ୍ରା କରିବା, ଆମେ ସେ ଭାଉଜଙ୍କ ପାଖକୁ ଯିବା। କ'ଣ କେମିତି ଗୀତ, ତୁମେ ତ ଗୀତ ଚ୍ୟାନେଲରେ ମୋର ଶୁଣିଛ କି ଦେଖିଛ, କେମିତି କ'ଣ ଲାଗେ ଏ ଚ୍ୟାନେଲ? ଯେଉଁ ଗୀତ ଥିଲା, ଭାଉଜ ବସିକିରି ଗୋଟେ ଗୀତ ବୋଲିଥିଲେ ଚେୟାରରେ ବସିକିରି। ଆଉ ଖୋଲା କଥା, ମୋତେ ଚେୟାର ଦେଲେନି, ମୁଁ ଠିଆ ହେଇକିରି ବି ବୋଲିଲି। ସେଥିରେ କିଛି ମନ ଦୁଃଖ କରିବା ନାହିଁ। ଆମ ଭାଉଜ ଭାଇରାଲ ହୁଅନ୍ତୁ, ଆମ ଭାଉଜ ଆଗକୁ ଯାଆନ୍ତୁ, ମୁଁ ଏତିକି କହିବି। ଭାଇ ମୋର ଟିକେ କହିବ, ଭାଉଜ କ'ଣ ଟିକେ କୁହ, ଭାଉଜଙ୍କ ବିଷୟରେ କ'ଣ କେମିତି ଜାଣିଛ ଟିକେ କୁହ, ଗୀତ କେମିତି କ'ଣ ଥିଲା?
ମୁଁ ଯେତିକି ତମ ଚ୍ୟାନେଲରେ ଯାଇକି ଶୁଣିଲି ଫକୀର, ନିମାପଡ଼ା ଫକୀର।
ଆଜ୍ଞା, ନିମାପଡ଼ା ଟୋକା ଫକୀର।
ଟୋକା ଫକୀର।
ଆଜ୍ଞା।
ସେତେବେଳୁ ମୁଁ ଦେଖିଲି ଗୋଟେ ଭାଉଜଟା ଗୀତ,
ଭାଉଜ ଗୀତ ବୋଲୁଛନ୍ତି।
ବୋଲୁଛନ୍ତି।
ସରି ଆଜ୍ଞା।
ସେଇଥିପାଇଁ ଠିକ୍ ତାଙ୍କ ଗୀତଟା ବି ବହୁତ ପସନ୍ଦ ଲାଗିଲା।
ସେଠୁ ହଁ, ନିଶ୍ଚିନ୍ତ।
ବର୍ତ୍ତମାନ ପାଇଁକା ପୁଣି ପୁରୁଣା ଭାଉଜ ପୁଣି କ'ଣ ଅନୁରୋଧ ଦେଇଛନ୍ତି ଯିବା ପାଇଁକା।
ନିଶ୍ଚିନ୍ତ। ନିଶ୍ଚିନ୍ତ ନିଶ୍ଚିନ୍ତ।
ବର୍ତ୍ତମାନ ଆମେ ଯାଉଛୁ ତାଙ୍କ ରୋଡରେ।
ତାଙ୍କ ରୋଡ଼ରେ ଯାଉଛୁ ଭାଇ, ଦେଖନ୍ତୁ ଭାରି ଅସୁବିଧା, କ'ଣ କରିବା, ଯିବା କଥା।
ଦେଖନ୍ତୁ କୋଉ ଭଳିଆ ରୋଡ ହେଇଛି, ଏ ରୋଡରେ ଆମେ ଯାଉଛୁ ଚ୍ୟାନେଲ କରିବା ପାଇଁ।
ଆଜ୍ଞା, ସେଥିପାଇଁ ଯାହା ହଉ, ଆଉ କ'ଣ କରିବା, ଏଇ ରାସ୍ତାରେ ଯିବା। ଆମର ସେ ଭଙ୍ଗା ସ୍କୁଟି, ସେଇ ନିମାପଡ଼ା ଟୋକା ଫକୀର ଯିବ। ଖୋଲା କଥା,
ଯେତେ ଅସୁବିଧା ହେଲେ ବି ଯିବୁ ଆମେ।
ଯିବୁ ଆମେ। ଗାଡ଼ି ପଛେ ପଙ୍କଚର ହଉ, ଲିକ୍ ହଉ, ଫାଟୁ, କିଛି ଅସୁବିଧା ନାହିଁ। ଆଜି ଭାଉଜଙ୍କ ସହିତ ପୁରା ଏଣ୍ଟରଟେନମେଣ୍ଟ ହେବ। ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ନୂଆ
ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବେ। ସରି ଭାଇ, ଭାରି ତରତର। ଆଉ ଆସନ୍ତୁ ଯିବା ଭାଉଜଙ୍କ ପାଖକୁ, ଆଉ ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି, ଆରମ୍ଭ ଶେଷ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଯିବା, ଆମର ସେଇ ଭାଉଜ କେମିତି ଗୀତ ବୋଲୁଛନ୍ତି, କେତେ ଯେ ମାନେ କେତେ ଷ୍ଟାଇଲ୍, ବହୁତ ବଢ଼ିଆ ଲାଗେ। ଆଗ ତାଙ୍କ କଠରୁ ଗୋଟେ ଗୀତ ଶୁଣିଦେବେ, ବହୁତ ବଢ଼ିଆ ଲାଗିବ। ଭାଇ ଗୋଟେ ଜୟ ଜଗନ୍ନାଥ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଖୁସି ଲାଗେ ସେଇ ପୁରୁଣା ଭିଡ଼ିଓ, ସେଇ ପୁରୁଣା କଥା। ସେଥିପାଇଁ ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ଭାଉଜ କଥା ଆଲୋଚନା କରୁଥିଲି ଆମ ସିଙ୍କୁ ଭାଇଙ୍କର ମୋର ପୂର୍ବରୁ ଜଷ୍ଟ ଯେତେବେଳେ ଆମେ ଗାଁକୁ ଏଣ୍ଟ୍ରି କଲୁ ନୂଆ ସାହି ଆମ ତମ୍ପାଳ ପଞ୍ଚାୟତର, ସେଥିପାଇଁ ସେଇ ଭାଉଜ ଆଉ କିନ୍ତୁ ସେ ଗୀତଟାକୁ ମଙ୍ଗଳାଙ୍କ ଗୀତ ସେ ବୋଲିଥିଲେ, ମୋର ମନେ ପଡ଼ିଲା। ଇଏ ବହୁତ ଭଲ ଗୀତ, ଯାହା ହଉ ମାଆଙ୍କ ଉପରେ ଏ ଗୀତଟି ପୂର୍ବରୁ ବୋଲିଥିଲେ, ବହୁତ ବଢ଼ିଆ ଭାଇରାଲ୍ ହେଇଥିଲା, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ଆମର ସେ ଭାଉଜଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ଆସନ୍ତୁ ଯିବା, ଭାଉଜଙ୍କଠୁ ଆଉ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା। ଆଉ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି, ଅଲରେଡ଼ି ଆପଣମାନେ ଆଗକୁ ନେବେ, ଆମ ଭାଉଜ କେମିତି ଆଗକୁ ଯିବ ଆଉ ତାଙ୍କ କଣ୍ଠରୁ ଆଉ ଗୋଟେ ଗୀତ ଶୁଣିବା। ମୁଁ ବର୍ତ୍ତମାନ ପହଞ୍ଚିଗଲି ଭାଉଜଙ୍କ ପାଖରେ। ଅଶେଷ ଧନ୍ୟବାଦ ଭାଉଜ, ନମସ୍କାର ଭାଉଜ।
ନମସ୍କାର।
ଆଉ ଟିକେ ପରିଚୟ ଦିଅ, ଆମେ ତ ଅଲରେଡ଼ି ପରିଚୟ ଦେଇସାରିଛୁ, ତେମେ ଟିକେ ଆଉ ଟିକେ ପରିଚୟ ଦେଇଦିଅ।
ଆମର ଗଡ଼ସିଠା।
ଗଡ଼ସିଠା।
ନୂଆ ସାହିରେ ଯାଇ ତମ୍ପଳା ପଞ୍ଚାୟତର।
ଆଜ୍ଞା।
ମୋ ନାଁ ସୌଦାମିନୀ ଭୋଇ।
ଆଜ୍ଞା।
ଆଉ ଗୋଟେ ଗୀତଟେ ହଉ, ତେମେ ତ ଆରଥରକ ବୋଲିଥିଲ, ବହୁତ ବଢ଼ିଆ ଭାଇରାଲ ଯାଇଥିଲା। ଦର୍ଶକମାନେ ବି କମେଣ୍ଟରେ ଅଲରେଡ଼ି କହିଥିଲେ ଯେ ଆଉ ଗୋଟେ ଗୀତ ଆଣିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ମୁଁ ଆଜି ସେଇ ଭାଉଜଙ୍କ ପାଖରେ ଅଛି। ଆଉ ସେଇ ମାଆଙ୍କ ନା କେଉଁ ଗୀତ ବୋଲିବ? ମାଆଙ୍କର ନା କେଉଁ ଗୀତ ବୋଲିବ? ମାଆଙ୍କର। ଯାହା ହଉ, ସେ ମାଆଙ୍କର ଗୋଟେ ଗୀତଟେ ବୋଲିବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ହଉ, ରେଡ଼ି, ଷ୍ଟାର୍ଟ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅଖୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାଇଁ, ମା କୋଳ ଭୁଲିଗଲା, କଳା ଲାଗିଗଲା ମୁହଁରେ ତାର। ମା ଦେଇଥିଲା କଜଳ ଗାର, 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। ହାୟ ସେ କହ୍ନେଇ ରୁଙ୍କୁଣୀ ମାକୁ କେମିତି ପାସରି ଦେଲା, ହାତ ଗୋଡ଼ ଟିକେ ବାନ୍ଧିଥିଲା ବୋଲି ଅଳି କରି ରୁଷିଗଲା। ହେଲା ଅଦା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର। ଅନ୍ଧ ସିନା ଥରେ ବାଡ଼ି ହଜାଏଲୋ, ଦିଥର ହଜାଏ ନାହିଁ। ମା ଚାହିଁଚିଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଯୁଗେ ଯୁଗେ ଧରି ରହିଛି ଯେତେ ସ୍ନେହ ମମତା ମୋ ବାକି, ସାରି ଦେଇ ସବୁ ଶୋଇବ ଯଶୋଦା ପୁଅକୁ ଛାତିରେ ଚାପି। ପଦ୍ମ ଘୁଞ୍ଚି ଯାଏ ଥରକୁ ଥର, ମା ଦେଇଥିଲା କଜଳ ଗାର।
ହଉ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ, ଏ ଗୀତଟି ମୁଁ ଆଣିପାରିଲି, ଆପଣମାନଙ୍କୁ ନିଶ୍ଚୟ ଦେଖାଇ ପାରିଲି। ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଆଉ ଘରେ ସବୁ କିଏ କିଏ ଅଛନ୍ତି ଟିକେ? ଆମର ତ ଭାଇ ତ ନିଶ୍ଚିନ୍ତ ଅଛନ୍ତି, ଭାଇ ଆପଣ, ତାପରେ ଆଉ ପିଲାପିଲି କ'ଣ ଆପଣଙ୍କର?
ପୁଅ ଝିଅ।
ପୁଅ ଝିଅ। ପୁଅ କେଉଁଥିରେ ପାଠ ପଢ଼ୁଛି?
ପୁଅ ନବମରେ, ଝିଅ ଦଶମରେ।
ଦଶମରେ ପାଠ ପଢ଼ୁଛି। ଆଉ ସବୁ ସ୍କୁଲ ଯାଇଛନ୍ତି?
ଆଜ୍ଞା।
ଆଉ କ'ଣ କେମିତି ଆପଣ ଯାହା, ଯେହେତୁ ଆପଣ ଅଲରେଡ଼ି ଟାଇମ୍ ବର୍ତ୍ତମାନ 10:30 11ଟା ହେଲାଣି, ଯେତେବେଳେ ସକାଳୁ ଉଠେ କେମିତି ପୁଅ ସ୍କୁଲ ଯିବ, କେମିତି ଝିଅ ସ୍କୁଲ ଯିବ, ଏଇ ଚିନ୍ତା ନା ଆଉ କ'ଣ ଅଛି?
ନା, ସେଥିରେ ଟେଲରିଂ କାମ କରୁଛି।
ଟେଲରିଂ କାମ ବି କରୁଛନ୍ତି?
ଯାହା ଯେତିକି ସିଲେଇ ଫିଲେଇ ଚାଲିଛି, ରୋଷେଇବାସ କରି ପିଲାଙ୍କୁ ବିଦା କରି ଯାହା ଯେମିତି ହେଉଛି ଆଉ।
ଟେଲରିଂ କ'ଣ କିଛି ପଇସା କିଛି ହେଇଯାଏ ନା କ'ଣ କେମିତି?
କିଛି ଯାହା ବି ହଉ, ଯେତିକି ହଉ ତ ବସିବା ଅପେକ୍ଷା
ନିଶ୍ଚିନ୍ତ। ନିଶ୍ଚିନ୍ତ। ଟେଲର କ'ଣ କିଣିଥିଲେ ନା କେଉଁଠୁ ମାନେ?
କିଣିଥିଲି।
ନିଜେ କିଣିଥିଲେ। ଇଏ ଯେଉଁ କାମ କରୁଛନ୍ତି ଟେଲରିଂ କାମ, ତଥାପି କେତେ ଦିନ ହେବ କଲେଣି ତଥାପି ଏଇ ଯେଉଁ କାମ କରୁଛନ୍ତି?
କେତେ ଦିନ ହେଲା, ଆଗରୁ ତ କରୁଥିଲି, ମେସିନ୍ ଦେଇ ନେଇଥିଲି, ଫେର ଏବେ ଆଣି ଚାଲିଛି ଆଉ।
ଗାଁରେ ଯେକୌଣସି ବି ମାନେ ଯାହାର ବି ଚିରିଯାଏ, ମାନେ ଗାମୁଛା ବି ଯାହା ବି ଯେମିତି ଯାହା କପଡ଼ା ପତ୍ର ସବୁ ସେ ସବୁ ଆପଣ ବି ନିଜେ ହ୍ୟାଣ୍ଡେଲ୍ କରନ୍ତି।
ବ୍ଲାଉଜ ଫ୍ଲାଉଜ ଲଗେଇ, ହଁ, ତିଆରି
ଯାହା ହଉ, ବଢ଼ିଆ କଥା। ଆମ ଭାଉଜଙ୍କୁ ଟିକେ ଆଗକୁ ନେବା, କେମିତି ଭାଉଜ ଆଗକୁ ଯିବେ ସେଇଟା ଆମର ଚିନ୍ତାଧାରା। ଆଉ ଆପଣମାନଙ୍କୁ ମୋର ବିନମ୍ର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆଗକୁ ନେବେ, ଆମ ଭାଉଜଙ୍କୁ ଟିକେ ଆଗକୁ ନେବେ ଆଉ ଏ ଗୀତଟାକୁ ବିପୁଳ ମାତ୍ରାରେ ସେୟାର କରିବେ। ଆଉ ଏତିକି କହିବି। ଆଉ ତାଙ୍କ ଘର ତ ଇଏ ମୁଁ ଅଲରେଡ଼ି ଦେଖାଉଛି, ଇଏ ତାଙ୍କ ଘର। ବହୁତ ଖୁସି ଲାଗେ ଯେତେବେଳେ ପହଞ୍ଚେ ମାନେ ଗୋଟେ ଗୀତିକାରଙ୍କ ପାଖରେ ତାଙ୍କ ଘର ଇଏ ମୁଁ ଦେଖାଉଛି। ଇଏ ଗୀତଟି ମୁଁ ପୂର୍ବରୁ ପକାଇଥିଲି, ମାଆଙ୍କର ଗୀତଟିଏ ବୋଲିଥିଲେ, ମୋତେ ବହୁତ ଖୁସି ଲାଗେ ଏ ଗୀତଟା ଯେତେବେଳେ ବୋଲିଲେ ମୁଁ ତ ଶୁଣିଥିଲି ଗୀତଟା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏବେ ଯେଉଁ ଗୀତଟା ସେ ଭାଉଜ ବୋଲିଲେ ମୋତେ ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓଟିକୁ ବିପୁଳ ମାତ୍ରାରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।